ପେସେଣ୍ଟ ସବୁଠୁ ବେଶୀ କମ୍ପ୍ଲିକେଟେଡ଼ ଥିଲା। ଏଇଥିପାଇଁ ଥାଏ କି ଲିଭର ଡିଜିଜ୍ ତ ସମସ୍ତଙ୍କୁ ଥାଏ, କିନ୍ତୁ ଯେତେବେଳେ ଲିଭର ଫେଲ୍ କରିଯାଏ, ସେତେବେଳେ ତାଙ୍କର ବ୍ରେନ୍, ତାଙ୍କର ଚେଷ୍ଟ, ଅନ୍ୟ ଅର୍ଗାନ୍ ଗୁଡ଼ା ସବୁ ଅଫେକ୍ଟ କରିଯାଏ। ତ ସେଇ କେସ୍ରେ ଜଣେ ତାଙ୍କର ଯଦି କିଏ ଡୋନେସନ୍ ଦିଅନ୍ତି, ନର୍ମାଲି ଯେମିତି କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟରେ ହୋଲ୍ ବଡି ବ୍ରେନ୍ ଡେଡ୍ ପରେ ହୁଏ, ଯଦି ଫ୍ୟାମିଲିରେ କେହି ଥାଏ, ଡୋନେଟ୍ କରନ୍ତି, ଗୋଟେ ପାର୍ଟ ଅଫ୍ ଲିଭର ତାଙ୍କୁ ଦେଲେ ତାଙ୍କ ଲିଭର ଗ୍ରୋ କରିଯାଏ। ତ ୟାଙ୍କର ବହୁତ କିଛି କମ୍ପ୍ଲିକେଟେଡ଼ ଥିଲା। ତ ସେଇ ଭିତରୁ ଆମ ଟିମ୍ ଲାଗିକିରି ସମସ୍ତଙ୍କର ହସ୍ପିଟାଲ ଆଉ କେୟାର ନେଇକିରି 10-15 ଦିନ ଲାଗିକିରି ସେଇ ସକ୍ସେସଟା ପାଇଛୁ। ଆଉ ସେଇ ଜିନିଷ ପାଇଁ କୌଣସି ଜିନିଷରେ କୌଣସି ତ୍ରୁଟି ରଖା ହେଇନି। ଆଉ ସେଇ ଜିନିଷଟା ଓଡ଼ିଶାରେ ମୋର ଯେମିତି ଆମକୁ କହିବାର ଅଛି, ମୁଁ ବାହାରେ ଥିଲି, ମୁଁ 5 ବର୍ଷ, ମୋ ଘର କଟକ, ଆଉ ମୁଁ ଟ୍ରେନିଂ ବାହାରେ ନେଇକିରି ଆସି ଗୋଟେ ଡ୍ରିମ୍ ଥିଲା କି ଓଡ଼ିଶାରେ ଏଇଟା ଷ୍ଟାର୍ଟ କରିବି ବୋଲି ସମସ୍ତଙ୍କ ସପୋର୍ଟ ପାଇଁ। ଆଉ ସେଇ ଜିନିଷଟା ମୋତେ ଲାଗୁଛି କି ଆଜିକି ହେଇପାରୁଛି। ଆଉ ଏଇଟାକୁ, ଏଇ ସପୋର୍ଟ, ଏଇ ହେଲ୍ଥ କେୟାର, ଏଇ ଜିନିଷଟାକୁ ଓଡ଼ିଶାରେ ଆମେ ଆଗକୁ ନେବା ବୋଲି ଆଶା ଅଛି।